ଭୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ ବର୍ତ୍ତମାନ ଆସି ପହଞ୍ଚିଛି ସୁନ୍ଦରପଦା ହାଟରେ। ଦେଖନ୍ତୁ ସୁନ୍ଦରପଦା ହାଟରେ ସକାଳର ଦୃଶ୍ୟ। ବର୍ତ୍ତମାନ ଏଠି ହାଟ ହୁଏ ବୁଧବାର ଏବଂ ରବିବାର, କିନ୍ତୁ ଅନ୍ୟ ସବୁଦିନ ମାନେ ଡେଲି ଯେଉଁ ଅଛି କୁକୁଡ଼ା, ଦେଖନ୍ତୁ କୁକୁଡ଼ା ଅଛି। ଅନ୍ୟ ସବୁଦିନ ଅନ୍ୟାନ୍ୟ ଦୋକାନ ସବୁ ଖୋଲା ରୁହେ, କେବଳ ହାଟ ଯେଉଁଟା କୁହାଯାଉଛି ସେଇଟା ବୁଧବାର ଏବଂ ରବିବାର ହୁଏ। ବର୍ତ୍ତମାନ ତ ପୁରା ଫାଙ୍କା, ଯେହେତୁ ଆଜି ବୁଧବାର ନୁହେଁ, ଆଜି ମଙ୍ଗଳବାର। କିନ୍ତୁ ଆପଣ ଯଦି ଆସିବେ ଏଠିକି ଆମିଷ ପାଇଁ, ଆମିଷ ହାଟଟା ଖୋଲା ରହୁଛି। କିଛି ଦୋକାନ ଖୋଲା ରଖୁଛନ୍ତି, କାହିଁକିନା ଏଇଥିରୁ ଇନକମ୍ କରି ସେମାନେ ତାଙ୍କର ପରିବାର ଚଳାଉଛନ୍ତି। ଏଇଟା ହେଲା ସୁନ୍ଦରପଦା ହାଟ, ଭୁବନେଶ୍ୱର। ଏଇଟା ପାଖରେ ନିୟରେଷ୍ଟ ଅଛି ରେଲୱେ ଷ୍ଟେସନ୍, ଲିଙ୍ଗରାଜ ରେଲୱେ ଷ୍ଟେସନ୍। ବିଭିନ୍ନ ପ୍ରକାର ମାଛ ଆପଣ ଏଠି ଦେଖିପାରିବେ। ଆପଣ ସକାଳ 7ଟାରୁ ମାଛ ବଜାର ଖୋଲା ହେଇଯାଉଛି। ଅବଶ୍ୟ ଅନ୍ୟ ଦିନମାନଙ୍କରେ କମ୍ ବେପାରୀ ଆସୁଛନ୍ତି। ବୁଧବାର ଦିନ ଏବଂ ରବିବାର ଦିନ ପ୍ରବଳ ବେପାର ଏଠି। ଏପଟେ ରାସ୍ତା ଅଛି ବାହାରି ଯିବା ପାଇଁ, ବାହାର ନାହିଁ, ଯାହା ସେପଟେ ଯିବେ, ପୋଲିସ ଷ୍ଟେସନ୍ ଦେଇକି ଯିବେ। ଏଇ ଦେଖନ୍ତୁ, ଏ ମୌରାଳି କେତେ ଅଛି ମା?
250।
ମୌରାଳି ଅଛି 250 ଟଙ୍କା, 200 ଟଙ୍କା ନା କିଲୋ। ଆଉ ଏଠି ସବୁ ବିଭିନ୍ନ ଦୋକାନୀ ବସନ୍ତି। ଆଜି କିନ୍ତୁ ଯେହେତୁ ହାଟ ବାରି ନୁହଁ, ଟିକେ କମ୍ ଦୋକାନୀ ବସିବେ ନିଶ୍ଚିତ। ଭାଇନାଙ୍କ ପାଖରେ ଦେଖନ୍ତୁ ବିଭିନ୍ନ ପ୍ରକାର ଜିନିଷ ରଖିଛନ୍ତି ଆପଣ। ଚୁଙ୍ଗୁଡ଼ି ପାଖରୁ, ବିହନ ପାଖରୁ ସବୁ ଜିନିଷ ଏଠି ଅଛି। ଇଲିଶ କିଲୋ କେତେ ଲାଗେ ନା ବାବୁରେ?
ଆଜ୍ଞା?
ଇଲିଶ କିଲୋ କେତେ? 1000।
1000 ଟଙ୍କା।
ହଁ, ଇଲିଶ କିଲୋ ବର୍ତ୍ତମାନ 1000 ଟଙ୍କା ଅଛି ସୁନ୍ଦରପଦା ହାଟରେ। ମଟନ୍ କଟା ବି ଆରମ୍ଭ ହେଇଗଲାଣି। ମଟନ୍ କଟା ବି ଆରମ୍ଭ ହେଇଗଲାଣି। ବର୍ତ୍ତମାନ ହାଟ ବାରି ନୁହେଁ ବୋଲି ଦେଖନ୍ତୁ ପୁରା ଖାଇଁ ଖାଁ ଲାଗୁଛି। ହାଟ ବାରି ହେଇଗଲା ପରେ ଏ ଜାଗାରେ ପ୍ରବଳ ଲୋକ। ପାଖରେ ଗୋଟେ ଥାନା ଅଛି ଆମର, ଯେଉଁଟା କୁହାଯାଉଛି ସୁନ୍ଦରପଦା ଥାନା। ବର୍ତ୍ତମାନ ଦେଖୁଛନ୍ତି ଆପଣ ପୁରା ଖାଲି ଖାଲି। ଦିନ ରବିବାର କିମ୍ବା ବୁଧବାର ଏଠିକି ଆସିବି, ଆସିଲା ପରେ ଆପଣମାନଙ୍କୁ ଦେଖେଇବି ଏଠି ଲୋକ ସଂଖ୍ୟା କେତେ ଏଠି ହେଇଯାଆନ୍ତି। ଏବଂ ହାଟ ସାପ୍ତାହିକ 2 ଦିନ ହାଟ ପାଇଁ ଲୋକମାନେ ଏଠି ଦେଖନ୍ତୁ। ଆମ ଶୌଚାଳୟ ପବ୍ଲିକ୍ ଦେୟ ମୁକ୍ତ, ଆପଣ କିଛି ପଇସା ଦେବାକୁ ପଡ଼ିବନି, ଶୌଚାଳୟ ବ୍ୟବହାର କରିବେ, ଦେୟ ମୁକ୍ତ। ହାଟ ଭିତରେ ଗୋଟେ ଦେୟମୁକ୍ତର ଶୌଚାଳୟ ଗଭର୍ଣ୍ଣମେଣ୍ଟ ତରଫରୁ ବି କରାହେଇଛି। ଏଠିକାର ବର୍ତ୍ତମାନ MLA ଅଛନ୍ତି ବାବୁ ସିଂ, ଆଗରୁ ଥିଲେ ଅଶୋକ ପଣ୍ଡା। ଅଶୋକ ପଣ୍ଡା ଅମଳର କାମ ସବୁ ସରିଯାଇଛି। ବର୍ତ୍ତମାନ ବାବୁ ସିଂ ବହୁତ ବଢ଼ିଆ କାମ କରୁଛନ୍ତି ବୋଲିକି ଲୋକଲୋଚନରୁ ଆପଣମାନେ ଜାଣିପାରୁଥିବେ। ଆପଣମାନେ ନିଜେ ସର୍ଭେ କରନ୍ତୁ। ବାବୁ ସିଂ ବର୍ତ୍ତମାନ ବେଳେବେଳେ ନିଜେ ଆସି ତଦାରଖ କରନ୍ତି କ'ଣ ଏଠି ହେଉଛି, କ'ଣ ଏଠି ନ ହେଉଛି। ବର୍ତ୍ତମାନ ପୋଲିସ ଥାନା ଦେଖନ୍ତୁ, ଥାନା ଭିତରେ ମଧ୍ୟ ଫୁଲ ଗଛ ଲଗା ହେଇଛି।